ସୁନା ଦୋକାନୀଙ୍କୁ ଆକ୍ରମଣ କରି ଅଳଙ୍କାର ଲୁଟ୍। ଦୋକାନ ବନ୍ଦ କରି ସୁନା ଗହଣା ଧରି ଘରକୁ ଫେରୁଥିବା ବେଳେ ଲୁଟିନେଲେ ଦୁର୍ବୃତ୍ତ। ଯାଜପୁର ଧର୍ମଶାଳା ଥାନା ଅଞ୍ଚଳରେ ଘଟିଛି ଘଟଣା। ବ୍ରହ୍ମବରଦାର ସୁନା ବ୍ୟବସାୟୀ ମହେଶ୍ୱର ସାହୁ ନିଜ ଦୋକାନ ବନ୍ଦ କରି ସୁନା ଗହଣା ନେଇ ସ୍କୁଟିରେ ବନ୍ଧଡିହସ୍ଥିତ ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ରାତି ପ୍ରାୟ 8ଟାରେ ଏହି ଘଟଣା ଘଟିଛି। ଏକ ପଲସରରେ ଆସି 3 ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲେ। ସେ ତଳେ ପଡ଼ିଯିବାରୁ ଅଳଙ୍କାର ସହିତ ସ୍କୁଟିକୁ ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ମହେଶ୍ୱରଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି।
ଆଉ ବାଟରେ ମୋତେ ବନ୍ଧୁକ ଦେଖେଇକିନି, ଭୁଜାଲି ଦେଖେଇକିନି, ହାଣିକିନି ସବୁ ଜିନିଷପତ୍ର ଯେତିକି ଆଣିଥିଲି ସବୁ ନେଇକି ପଳେଇଗଲେ। ଆଉ ମୁଣ୍ଡ ସେ 3 ଜଣ ଥିଲେ, ପଲସର ଗାଡ଼ିରେ ଥିଲେ, ହେଲମେଟ୍ ସେ ଲଗେଇକି ଆସିଥିଲେ।
କେତେ ଜଣ ଲୋକ ଥିଲେ?